ବିଜେପୁରରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ପହଞ୍ଚିଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଆପଣଙ୍କୁ ସିଧାସଳଖ ନେଇଯାଉଛି ସେଟାକୁ।
ଯଦି ଆପଣ ବିଜେପୁରକୁ ପ୍ରତିନିଧିତ୍ୱ କରିଥାନ୍ତେ, ଆପଣ ଯୋଉ ଆଶା ଭରସା ଆମର ସାମାନ୍ୟ ଗରିବ ଲୋକମାନଙ୍କ ମନରେ ଉତ୍ପନ୍ନ କରିଥିଲେ ଯେ ମୁଁ ବିକାଶର ଦାୟିତ୍ୱ ନେଇଛି, କଣ ଆକାଶ ଭାଙ୍ଗି ପଡିଥାନ୍ତା, ଛିଡି ଯାଇଥାନ୍ତା, କଣ ହେଇଥାନ୍ତା ଯଦି ଆଜି ଉପନିର୍ବାଚନ ହିଞ୍ଜିଳିକାଟୁରେ ହେଇଥାନ୍ତା? ହିଞ୍ଜିଳିକାଟୁରେ କାହିଁକି ଉପନିର୍ବାଚନ ହେଲା ନାହିଁ, ବିଜେପୁରରେ କାହିଁକି ଉପନିର୍ବାଚନ ହେଲା? ବନ୍ଧୁଗଣ, ମୂଳ ପ୍ରସଙ୍ଗ ଏଇଟା। ଏ ଅଞ୍ଚଳ ଲୋକମାନେ କଣ ନିର୍ବୋଧ? ଏ ଅଞ୍ଚଳ ଲୋକମାନେ କଣ ବୋକା? ଏ ଅଞ୍ଚଳ ଲୋକମାନେ କଣ ସରଳ ରହିବା ଭୁଲ? ଏ ଅଞ୍ଚଳ ଲୋକମାନେ କଣ ଆପଣଙ୍କୁ ଭରସା କରିବାଟା ଭୁଲ କଲେ ଯେ ମୋ ଅଞ୍ଚଳରେ ଡାକ୍ତର ଆସିବ, ମୋ ଅଞ୍ଚଳରେ ପିଇବା ପାଣି ମୁନ୍ଦେ ମିଳିବ, ମୋ ଅଞ୍ଚଳକୁ ଜଳସେଚନ ହେବ, ସଦର ମହକୁମା ପର୍ଯ୍ୟନ୍ତ ରାସ୍ତା ହେବ, ମୋ ଅଞ୍ଚଳର ଯୁବକ ଘରେ ରୋଜଗାର ପାଇବ, ଏ ପ୍ରକାର ଭରସା କରିବାଟା, ମୁଖ୍ୟମନ୍ତ୍ରୀ ମହାଶୟ ଆପଣଙ୍କୁ ବିଶ୍ୱାସ କରିବାଟା କଣ ଭୁଲ କଲେ ବିଜେପୁର ଲୋକମାନେ? କହନ୍ତୁ ବନ୍ଧୁମାନେ, ଏ ଭୁଲ ଆପଣମାନେ କଲେ, ଭରସା କରିକି ଆପଣମାନେ ଭୁଲ କଲେ ନା ଠିକ କରିଥିଲେ? ମୁଁ ନାଗରିକ ଭାବେ କହିବି, ବୋଧହୁଏ ମୋ ଦଳ ଜିତିଥିଲେ ମତେ ଆନନ୍ଦିତ ହେଇଥାନ୍ତି। ବିକାଶ ଆଜି ବି ଆମେ କରିବୁ, କାରଣ ଆପଣ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରେଇଛନ୍ତି। ବିଜେପୁର କରେଇଛି, ପଦ୍ମପୁର କରେଇଛି, ବରଗଡ଼ କରେଇଛି, ବରଗଡ଼ ଲୋକସଭା କରେଇଛି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ, ଓଡ଼ିଶା କରେଇଛି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ। ଆମେ ମନ ପ୍ରାଣ ଦେଇ ବିକାଶ କରିବୁ। ବନ୍ଧୁଗଣ, ଯୋଉମାନେ ଆପଣଙ୍କୁ ଏଇଠି ମତେ କୁହାଯାଇଛି, ତାଲପାଲିରେ ଗତ ନିର୍ବାଚନ ପୂର୍ବରୁ ୟାକୁ ସିଏସସି ରୁ ପିଏସସି କରାଗଲା, ପିଏସସି ରୁ ସିଏସସି କରାଗଲା। ଆଜି ଡାକ୍ତର ଅଛନ୍ତି ଭାଇମାନେ ଅଞ୍ଚଳରେ? ଡାକ୍ତର ଅଛନ୍ତି ଭାଇମାନେ? ଏ ନିପାଣିଆ ଅଞ୍ଚଳକୁ ଗତ 1.5 ବର୍ଷ ଭିତରେ ଜଳସେଚନ ପହଞ୍ଚାଇବାର କୌଣସି ନିର୍ଦ୍ଦିଷ୍ଟ ଯୋଜନା ଆରମ୍ଭ ହେଲା ଭାଇମାନେ? ଗଙ୍ଗାଧର ମେହେର ଯୋଜନା ଆରମ୍ଭ ହେଲା ଭାଇମାନେ? ଏ ଅଞ୍ଚଳକୁ ପିଇବା ପାଣି, ଯୋଉଟା ମୂଳ ସମସ୍ୟା, ପିଇବା ପାଣି ପହଞ୍ଚିବାର ବ୍ୟବସ୍ଥା ଆରମ୍ଭ ହେଲା ଭାଇମାନେ? ଏ ଅଞ୍ଚଳର ଲୋକ ଯୁବକକୁ ରୋଜଗାର ମିଳିବାର ପ୍ରବନ୍ଧନ ହେଲା ଭାଇମାନେ? ତାହେଲେ କୋଉ ଦାୟିତ୍ୱ ନେଇଥିଲେ ଆପଣ, କୋଉ ଦମ୍ଭରେ କହିଥିଲେ ଆପଣ ମହାଶୟ ଯେ ମୁଁ ବିଜେପୁରର ଦାୟିତ୍ୱ ନେବି? ଆଜି ମୁଁ ଆପଣଙ୍କୁ ନିବେଦନ କରିବା ପାଇଁ ଆସିଛି, ବିଜେପୁରରେ ବିଜୁ ଜନତା ଦଳ ଜିତିଲେ ସରକାର ବନିବନି। ଭୁବନେଶ୍ୱରରେ ସରକାର ତ ଓଡ଼ିଆ ଲୋକମାନଙ୍କ ନିଷ୍ପତ୍ତି କାରଣରୁ ବନି ସାରିଛି। ଏଇଠି ବିଜେପୁରରେ ନିର୍ବାଚନ ହାରିଗଲେ ବିଜୁ ଜନତା ଦଳ, ସରକାର ଭାଙ୍ଗି ଯିବାର ବି କୌଣସି ସମ୍ଭାବନା ନାହିଁ। କିନ୍ତୁ ଗୋଟିଏ ବିବେକବାନ ଅଞ୍ଚଳ, ଯୋଉ ଅଞ୍ଚଳ ମାଧବ ସିଂ ନେତୃତ୍ୱରେ, ହାତୀ ସିଂ ନେତୃତ୍ୱରେ, ଗେଟ୍ ଜମିଦାରଙ୍କ ନେତୃତ୍ୱରେ ଏ ଅଞ୍ଚଳ ଅନ୍ୟାୟ ଅତ୍ୟାଚାର ପାଇଁ ପ୍ରବଳ ପରାକ୍ରମୀ ବ୍ରିଟିଶ ସାମ୍ରାଜ୍ୟକୁ ବି ଆହ୍ୱାନ ଦେଇଥିଲା, ସେ ଅଞ୍ଚଳ ଦାୟଦମାନେ ଆଜି ସମୟ ଆସିଛି, ଯିଏ ଆମକୁ ନିରନ୍ତର ବାରମ୍ବାର ପ୍ରତାରଣା କରୁଛନ୍ତି, ବିକାଶ ପହଞ୍ଚାଉନାହାନ୍ତି, ରୋଜଗାର ନାହିଁ, ପିଇବା ପାଣି ନାହିଁ, ଜଳସେଚନ ନାହିଁ। ଏଇଠି ବସନ୍ତ ଭାଇ ଉଲ୍ଲେଖ କରୁଥିଲେ, ନରେନ୍ଦ୍ର ମୋଦି ପଠଉଥିବା ଧାନର ମୂଲ୍ୟ ବି ଆମ ଅଞ୍ଚଳକୁ ପହଞ୍ଚୁନି। 1750 ଟଙ୍କାର ଧାନ କୁଇଣ୍ଟାଲ ପିଛା ଥିଲାବେଳେ ଲାଲା ଝୋଲା ସାହୁକାର ମାନଙ୍କ ମଧ୍ୟସ୍ଥତାରେ ଏଇଠି 1200 1300 ଟଙ୍କାରେ ଧାନ କିଣାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସବୁ ଗରିବଙ୍କୁ 2022 ସୁଦ୍ଧା ପକ୍କା ଘର ଦିଆଯିବ। ମୁଁ ଆଜି ନିବେଦନ କରିବା ପାଇଁ ଆସିଛି, ଆପଣ ସନତ ଗଡ଼ତିଆଙ୍କୁ ଜିତେଇବେ, ଆଶୀର୍ବାଦ କରିବେ, ଆପଣଙ୍କର ସ୍ନେହ ରହିବ। ନରେନ୍ଦ୍ର ମୋଦିଙ୍କ ଯୋଜନାକୁ ଏକ ଏକ କରିକି ସବୁ ବିଜେପୁରରେ ଲାଗୁ କରାଯିବ। ସବୁ ଘରକୁ ନଳରେ ପିଇବା ପାଣି, ସମସ୍ତଙ୍କ ପାଇଁ ପକ୍କା ଘର, ସବୁ ଘରେ ବିଜୁଳି, ସବୁ ଘରେ ଏଲପିଜି ଗ୍ୟାସ, ସବୁ ଗରିବଙ୍କ ବ୍ୟାଙ୍କ ଖାତା, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ସବୁ ଚାଷୀମାନଙ୍କୁ ମାସକୁ 3000 ଟଙ୍କାର ପେନସନ। ଇଏ ଯୋଜନା ଆଜି ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି।
ଗୋଟିଏ କଥା ପଚାରିବି, ସଭାରେ କେହି ବି ତାର ଉତ୍ତର ଦେଇପାରିବେ। ବିଜୁ ଜନତା ଦଳର ସମର୍ଥକ ଥାଳିଆ ବନ୍ଧୁମାନେ ବି ଥାଇପାରନ୍ତି। ବନ୍ଧୁଗଣ, ଏ ଅଞ୍ଚଳକୁ ପ୍ରତିଶ୍ରୁତି ଅନୁସାରେ ସମସ୍ତେ କାଳିଆ ଟଙ୍କା ପାଇଛନ୍ତି। ଭାଇମାନେ, ସମସ୍ତେ କାଳିଆ ଟଙ୍କା ପାଇଛନ୍ତି। ମୁଁ ଆସିଲା ବେଳେ ପଦ୍ମପୁରରୁ, ଝାରବନ୍ଧରୁ ପ୍ରଦୀପ ବାବୁ ମୋ ସାଙ୍ଗରେ ଆସୁଥିଲେ। ଗପ ସପ ମାରିକି ମତେ କହୁଥିଲେ ଯେ ଆଜ୍ଞା, ଆମ ଏମଏଲଏ ମାନ୍ୟବର ବିଜୟ ବରିହାଙ୍କର ଧର୍ମପତ୍ନୀ କାଳିଆର ଲାଭାର୍ଥୀ। କେଡ଼େ ବଡ଼ ଚାଷୀ କହିଲେ ଭାଇମାନେ। ଏଠି ଗତ ଥରର ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ, ଗାଇସିଲେଟ ବ୍ଲକର ଯିଏ ପୂର୍ବତନ ଚେୟାରମ୍ୟାନ ଭାଇ ପ୍ରଣୟ ସାହୁ, ଯିଏ ଆଜିକାଲି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବୁଲୁଛନ୍ତି, ସିଏ ବି କୁଆଡେ କାଳିଆ ଯୋଜନାର ଲାଭାର୍ଥୀ। ନରେନ୍ଦ୍ର ମୋଦି ଟଙ୍କା ଦେବେ, ଆପଣ ତାଲିକା ପଠାଉନାହାନ୍ତି। ନରେନ୍ଦ୍ର ମୋଦି ସବୁ ଗରିବଙ୍କ ପାଇଁ ଘର କରିବେ, ଆପଣ 21,000 ଟଙ୍କାର ହାତ ପୁଞ୍ଜା ଆଗରୁ ନେବା ପାଇଁ ଚାହୁଁଛନ୍ତି। ନରେନ୍ଦ୍ର ମୋଦି 1750 ଟଙ୍କା କୁଇଣ୍ଟାଲ ପିଛା ପଠେଇବେ, ଆପଣ 1100 1200 ଟଙ୍କା ଏଇଠି ମଧ୍ୟସ୍ଥି ମାନଙ୍କ ହାତରେ ଗରିବଙ୍କୁ, ଚାଷୀଙ୍କୁ ଟଙ୍କା ଦେବେ। ବନ୍ଧୁଗଣ, ଏ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି ନା ନାହିଁ? ଅଛି ନା ନାହିଁ? ଜୋର ସେ କୁହନ୍ତୁ, ଅଛି ନା ନାହିଁ? ତାର ଉତ୍ତର ହେଲା ଦେଶରେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା। ଯିଏ ଧାରା 300, ମୁଁ ଗୋଟିଏ କଥା କହୁଛି, ଏବେ ରାଜ୍ୟ ସରକାର ଗୋଟିଏ ଯୋଜନା ଆରମ୍ଭ କରିଛନ୍ତି, ମୋ ସରକାର। ମୋ ସରକାର ଯୋଜନାରେ ତାଙ୍କର ଅଧିକାରୀମାନେ ବୁଲି ବୁଲିକି ଡାକ୍ତରଖାନା ଯାଉଛନ୍ତି। କାଲି ମୁଁ ଦେଖିଲି ଯେ ଯାଜପୁରରେ ଏସପି ମହାଶୟ ଯାଇଛନ୍ତି ଡାକ୍ତରଖାନାକୁ ତଦାରଖ କରିବା ପାଇଁ। ତାହେଲେ ଜିଲ୍ଲାପାଳ କୁଆଡେ ଗଲେ? ତାହେଲେ ସେଠିକାର ସିଡିଏମ କୁଆଡେ ଗଲେ? ପୋଲିସ ଏସପି କାହିଁକି ଗଲେ? ଆଚ୍ଛା, ଯଦି ଆପଣ 19-20 ବର୍ଷ ପରେ ମାନ୍ୟବର ରାଜ୍ୟ ସରକାର ଏଠି କହିବେ ମୋ
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣମାନେ ଦେଖୁଥିଲେ ଗାଇସିଲେଟରୁ ନିର୍ବାଚନୀ ସଭା କରୁଛନ୍ତି ଏବଂ ଦଳୀୟ ପ୍ରାର୍ଥୀ ଯିଏ ରହିଛନ୍ତି ସନତ ଗଡ଼ତିଆ, ତାଙ୍କ ପାଇଁ ଭୋଟ ଭିକ୍ଷା ମାଗୁଛନ୍ତି।